ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ସାରା ବିଶ୍ୱରେ ଇଣ୍ଟରନେଟ୍ ପ୍ରଭାବିତ ଏବଂ ଭୟାନକ କ୍ଷତି ସାରା ବିଶ୍ୱକୁ, ଏବଂ ଯେଉଁମାନେ ବିମାନ ବୁକିଂ କରି ଟିକେଟ୍ କରିଥିଲେ ମଧ୍ୟ ତାଙ୍କର ଟିକେଟ୍ ମଧ୍ୟ କ୍ୟାନସଲ୍ ହୋଇଛି। କୁହାଯାଇଥିଲା ନା ଯେ ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହୋଇବ, ହରିର ସୁଦର୍ଶନ ଚକ୍ର ଘୁରି ବୁଲୁଥିବ। ଆଜି ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ। କୁହାଯାଇଥିଲା ନା ବିମାନ କୌଣସି କାରଣ ତ୍ରୁଟି ଯୋଗୁଁ ଇମର୍ଜେନ୍ସି ଲ୍ୟାଣ୍ଡିଂ ଏବଂ ବିମାନ ସେବା ମଧ୍ୟ ବ୍ୟାଘାତ ହୋଇଯିବ। ଆପଣ ଦେଖନ୍ତୁ, 16 ତାରିଖ ଦିନ ଭିଡ଼ିଓ ଆପଣ ଯାଇ ଦେଖିଦେବେ, କୁହାଯାଇଥିଲା କି ନାହିଁ। ଏବଂ ସାରା ବିଶ୍ୱରେ ସାଇବର ଆଟାକ୍ ବଢ଼ିବ ଏବଂ ସାରା ବିଶ୍ୱରେ ଆପଣ ଦେଖନ୍ତୁ ଇଣ୍ଟରନେଟ୍ ପ୍ରଭାବିତ। ଇଏ ତ ଆରମ୍ଭ ମଧ୍ୟ, ଆଗକୁ ସୋଲାର ଷ୍ଟର୍ମ ଆସୁଛି ବା ସୌର ଝଡ଼। ଆପଣମାନେ ଜାଣନ୍ତୁ କେତେ ଭୟାନକ ହେବ ଏବଂ ବାର ବାର ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଦେଖାଦେବ। ଏବଂ 2024ର ଅଗଷ୍ଟରୁ ଡିସେମ୍ବର ଅତି ଭୟାନକ ଏବଂ ସଙ୍କଟର ସମୟ କୁହାଯାଇଥିଲା ଏବଂ କଠିନରୁ କଠିନ ସମୟ ଦେଇ ଗତି କରିବ ସାରା ବିଶ୍ୱ। ଯୁଦ୍ଧ, ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଏବଂ ସାଇବର ଆଟାକ୍ ଆମେ ହେଇସାରିଲା ପରେ କହୁନା, ଡେଫିନାଇଟଲି ହେବ। 6 ମାସ ଏ ତ ଆରମ୍ଭ ମାତ୍ର। ଆପଣମାନେ ଦେଖି ଚାଲନ୍ତୁ आगे क्या होने वाला है। ଯାହା କୁହାଯାଇଛି ତାହା ଡେଫିନାଇଟଲି ହେଇକି ରହିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।